ଚଳିତ ସାଧାରଣ ନିର୍ବାଚନ ନବରଙ୍ଗପୁର ଜିଲ୍ଲାରେ ରୋଚକ ମୋଡ଼ ନେଉଛି। ବିଶେଷ କରି ବିଜେପିରେ ପୂର୍ବାପେକ୍ଷା ଅଧିକ ନେତା ଅନ୍ୟ ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି। ଦୁଇଦିନ ତଳେ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ତଥା ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ପ୍ରହ୍ଲାଦ ତ୍ରିପାଠୀ ବିଜେପିରେ ଯୋଗଦାନ ପରେ ଆଜି ତାଙ୍କୁ ସ୍ୱାଗତ ପାଇଁ ବାଇକ୍ ଶୋଭାଯାତ୍ରା ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। ଏହାପରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଠି ପ୍ରହ୍ଲାଦ ତ୍ରିପାଠୀଙ୍କ ଶତାଧିକ ସମର୍ଥକଙ୍କ ସହ ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ନାରାୟଣ ପାତ୍ର ସହ 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ନିଜ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି।
ମୁଁ ଅନୁଭବ କଲି ଯେ ଯେଉଁ ଖଣି ଖାଦାନ ଲୁଣ୍ଠନ କରିବା ପାଇଁ ଗୋଟେ ଶାସନ ଚାଲିଛି, କିଭଳି ଭାବରେ ତାଙ୍କର ପାପରେ ମୁଁ ଭାଗିଦାର ହେବି ନାହିଁ ଏବଂ ଯାହାର ନେତୃତ୍ୱରେ, ମୋଦିଜୀଙ୍କର ନେତୃତ୍ୱରେ ମୁଁ କାମ କଲେ ମୋର ଜୀବନ ସାର୍ଥକ ହେବ, ସେତିକି ଭାବିକି ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଇଛି। ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଚାରିଟା ଯାକ ସିଟ୍ରେ ଛିଡ଼ା ହେଇଛନ୍ତି, ଆମର ଅକ୍ଳାନ୍ତ ପରିଶ୍ରମ ସେମାନଙ୍କୁ ଜିତାଇବାରେ ସହାୟକ ହେବ। ମୋର ଟିମ୍ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଶହ ଶହ କର୍ମୀ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବେ ଏବଂ ଯେଉଁଟା ଆମର ଗୌରୀ ଭାଇ, ବଳଭଦ୍ର ଆଜ୍ଞା, ନିତ୍ୟା ବାବୁ ନିଶ୍ଚିତ ଭାବରେ ଡାବୁଗାଁ ଏବଂ ଝରିଗାଁ ଆମେ ଅକ୍ତିଆର କରିବୁ, ସେ ସଂକଳ୍ପ ନେଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ଆପଣମାନେ ଯୁଆଡ଼େ ଥାଉଛ ଥ, ଯୁଆଡ଼େ ବୁଲୁଛ ବୁଲ, କର୍ମୀମାନେ ଏ ଯେଉଁ କୁଶାସନକୁ ପରିତ୍ୟାଗ କରି ଯୁଆଡ଼େ ବୁଲୁଛ ବୁଲ, ମାରିଲା ବେଳକୁ ଫୁଲ, ଭୋଟ ମାରିଲା ବେଳକୁ ଫୁଲ। ଆଉ ପ୍ରଦୀପ ଭାଇ କହିଲା ଭଳିଆ ଲେଖା ଛିଡ଼େଇ ଦେବା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଖଣି ଖାଦାନକୁ ଏମାନେ ଆଖି କରିକି କଟିକିଆ କେତେ ଜଣ ଯାହାର ୱାର୍ଡ଼ ମେମ୍ବର ହେବାର ଯୋଗ୍ୟତା ନାହିଁ, ସିଏ ଆସିକି MLA MP କି କଣ୍ଟ୍ରୋଲ କରୁଛି ଏଇ ବିଜୁ ଜନତା ଦଳରେ। ସେମାନଙ୍କୁ ଲାଜ ମଧ୍ୟ ଲାଗୁନାହିଁ ଯେ କେଉଁଭଳି ଗୋଟେ ୱାର୍ଡ଼ ମେମ୍ବର ଗୋଟେ ହେଉନଥିବା ଲୋକ ଆସିକିରି ସେମାନଙ୍କୁ କଣ୍ଟ୍ରୋଲ କରୁଛି, ସେମାନେ ତା ପଛଆଡ଼େ ଗଡ଼ଣିଆ ହେଇକି ଦୌଡ଼ୁଛନ୍ତି। ଏହା ଗୋଟେ ରାଜନୈତିକ ଏବଂ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆକୁ ବିନାଶ କରିବାକୁ ପଡ଼ିବ ଏବଂ ଜିଲ୍ଲା କିଭଳି ଭାବରେ ହସିବ, ଖେଳିବ, ଜିଲ୍ଲାବାସୀ କିଭଳି ଭାବରେ ଗର୍ବିତ ଅନୁଭବ କରିବେ ଯେ ଗୋଟେ ଆମେ ଭାରତୀୟ ଜନତା ପାର୍ଟିର ଶାସନରେ ଅଛୁ, ତା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିତ୍ୱ, ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀ ଓ ବିଧାୟକ ପ୍ରାର୍ଥୀ ଗୌରୀଶଙ୍କର ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା ପ୍ରକାଶ କରିଛନ୍ତି। ପ୍ରହ୍ଲାଦ ଓ ଅନ୍ୟମାନେ ଦଳରେ ଯୋଗଦେବା ପରେ ବିଜେପିକୁ ନିର୍ବାଚନ ମଇଦାନରେ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ଓ ସଂଗଠିତ ହୋଇପାରିବ ବୋଲି ବଳଭଦ୍ର ମାଝୀ ପ୍ରକାଶ କରିଛନ୍ତି।
ଏଠି ବିଗତ ଦିନର ବିଜେଡ଼ିର ଜିଲ୍ଲା ସଭାପତି ଥିଲେ, ଏଠି ଚେୟାରମ୍ୟାନ୍ ଥିଲେ ନବରଙ୍ଗପୁର ମ୍ୟୁନିସିପାଲିଟିର। ତାଙ୍କର ପ୍ରଶାସନିକ ଏବଂ ସାଙ୍ଗଠନିକ ଦକ୍ଷତା ଅଛି। ତାଙ୍କ ସହିତ ତାଙ୍କର ବହୁତ ଶତ ଶତ କାର୍ଯ୍ୟକର୍ତ୍ତା ସହକର୍ମୀ ଅଛନ୍ତି। ସମସ୍ତେ ସାମିଲ ହେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଆଜି ଆମେ ତାଙ୍କୁ ସ୍ୱାଗତ କରୁଛୁ ଭୁବନେଶ୍ୱରରୁ ଫେରିବା ପରେ ନବରଙ୍ଗପୁର ଟାଉନରେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବ, ସଶକ୍ତ କରିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାର 4ଟି ବିଧାୟକ ଏବଂ ସାଂସଦ ଜିତିବାରେ ସକ୍ଷମ ହେବ। ଶତାଧିକ, ମାନେ ଆପଣ କହିବେ ଯଦି ଆଜି ତ ର୍ୟାଲି ହିଁ ଦେଖିକି ଜାଣିପାରିଥିବେ, ଆଜି ପାଖାପାଖି 500ରୁ ଉର୍ଦ୍ଧ୍ୱ ତ କାର୍ଯ୍ୟକର୍ତ୍ତା ହିଁ ସାମିଲ ହେଇଛନ୍ତି। କିନ୍ତୁ ର୍ୟାଲି ଦେଖିଲେ ଆପଣ ଜାଣିପାରିବେ ଯେ ଆମେ 2, 3, 5 ହଜାରର ର୍ୟାଲି ହିଁ ଥିଲା, ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ତାଙ୍କ ସହକର୍ମୀ ମିଶିକି। ଆଗାମୀ ଦିନରେ ବହୁତ ତାଙ୍କର ସହକର୍ମୀ ଜିଲ୍ଲା ଯାକର ବିଭିନ୍ନ ଜାଗାରେ ଯୋଗଦେବେ ଭାରତୀୟ ଜନତା ପାର୍ଟିରେ ଏବଂ ପୁରା ଜିଲ୍ଲା ଯାକର ଭାରତୀୟ ଜନତା ପାର୍ଟି ଯାହା ତ ମଜବୁତ ଅଛି, ଆହୁରି ଟିକେ ମଜବୁତ ହେବ। ନାଇଁ, ଶକ୍ତି ପ୍ରଦର୍ଶନ ନାହିଁ, ଆମେ ଶକ୍ତିରେ ବିଶ୍ୱାସ କରୁନାହୁଁ। ଆମେ ଆମର କାର୍ଯ୍ୟ, ମୋଦିଙ୍କର କାର୍ଯ୍ୟକଳାପ, ଆମର ନୀତି ଆଦର୍ଶ ଏବଂ କାର୍ଯ୍ୟକର୍ତ୍ତାଙ୍କର ନିଷ୍ଠା, ତାଙ୍କର ଅହରହ ପରିଶ୍ରମ, ତାର ଉପରେ ନିର୍ଭର କରୁ। ଏଇଟା ଗୋଟେ ଉତ୍ସବ ଥିଲା ଯେ ଜଣେ ଏଠିକାର ଜଣାଶୁଣା ନେତା ବିଜେଡ଼ିର ବିଗତ ଦିନର ସେ ସାମିଲ ହେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ତାଙ୍କର ଭଲ ଭାବରେ ସ୍ୱାଗତ କରିବା ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଚିନ୍ତା ଥିଲା, ତାଙ୍କର ଇଚ୍ଛା ଥିଲା। ଏଥିରେ ଶକ୍ତି ପ୍ରଦର୍ଶନ ନାହିଁ, ଏଇଟା ଆମର ଉତ୍ସବ ପାଳନ ବୋଲି ଭାବନ୍ତୁ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।